ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. Actually ଜାଗା ଯେଉଁ ଭଳିଆ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରୁ, ମୁଁ ଏବେ ଅଛି ଗାଁରେ। ତ ଗାଁକୁ ଆସିଛି ମାନେ ବ୍ରସ୍ ଫ୍ରସ୍ ଦାନ୍ତ କାଠିବାର ନାହିଁ, ଦାନ୍ତ କାଠିରେ ଘଷିବାଟା ଭଲ। କାହିଁକିନା ଗାଁକୁ ଆଇଛ ମାନେ ଗାଁର ପାଣି ପବନ ଟିକେ ଖାଇବା ଦରକାର। ତ ଆମେ ଏବେ ଉଠିଲୁ ସକାଳୁ, ତାପରେ ଆମର ବାଜପେୟୀ ଆସୁଛନ୍ତି, ତ ଦେଖିପାରୁଥିବେ। ବାଜପେୟୀ, good morning.
Good morning.
ତ କ'ଣ କହିବେ ଦର୍ଶକଙ୍କୁ?
ବାଜପେୟୀ ବହୁତ ଦୁଃଖରେ ଅଛି।
କାହିଁକି?
ମତେ କିଛି ମିଳିନି, ବହୁତ ଦୁଃଖରେ ଅଛି ବାଜପେୟୀ।
ଆଜିର କ'ଣ ସ୍ପେଶାଲ ଡେ କହିଲୁ?
ଆଜି ଆମର ଝାମୁ, ମଙ୍ଗଳା ଝାମୁ ଆଜି ଆମର।
ତୁ କହ।
ଆଜି ଆମର ମଙ୍ଗଳା ଝାମୁ।
ତାପରେ?
ସ୍ପେଶାଲ ଡେ କ'ଣ ହେତିକି ତ? ସ୍ପେଶାଲ ଡେ କିଛି ନାହିଁ।
ମଙ୍ଗଳା ଝାମୁରେ କ'ଣ ହବ? ମେନ୍ ଆମର କ'ଣଟା? ଝାମୁ।
ମା ନାଚିବେ।
ଝାମୁ।
ମାର ହସ ଆଜି ଦେଖିବ ଗାଇସ୍।
ଗାଇସ୍ ଦେଖିବେ ଆଉ କହିବେ କେମିତି କ'ଣ ଲାଗୁଛି।
କହିବେ କେମିତି କ'ଣ ଲାଗୁଛି।
ଆମେ ତ ଫିଲ୍ କରିବୁ।
ଆମେ ତ ଫିଲ୍ କରିବୁ।
ଆଉ ଆମର ଅଂଶୁମାନ ତ ଆଇଛି, ଫାର୍ଷ୍ଟ ଟାଇମ୍ ଆଜି ଦେଖିବ।
ଏଇଠି ଆଜି ଅଂଶୁମାନଟା ଆଇଛି ମୋ ସାଙ୍ଗ, ଆଜି ଗୁଆରିଆ ପଡ଼ିବ।
ହଁ।
ଓକେ ଗାଇସ୍, ତ ବାଜପେୟୀର ସାଙ୍ଗ କେଚପେଇ ହେଲା ସାଙ୍ଗ, ଆଜି ଗୁଆରିଆ ହବ। ଆଜି ଉପାସ ତାର ପୁରା। କମେଣ୍ଟରେ ତାକୁ ଟିକେ ୱିଶ କରିଦିଅନ୍ତୁ ହେଲା। ଆଉ ଏଇଠି ମୋ ମାଉସୀ ଆଇଲା, ସେ ପୂଜା ପୂଜି କରିବ, ଇଏ କରିବ।
ଏ ନାନୀ।
ଯେହେତୁ ଆଜି ଉପାସ, ସେଥିପାଇଁ ବହୁତ ଦୁଃଖ।
ଆମର ଆଉ ଗୋଟେ ସାନ ଭାଇ ଆସିଗଲା, ସ୍ୱାଧୀନ।
ଇଏ ହେଚପେଇ।
ଇଏ
ଇଏ ହଉଛି ମୋ ସାନ ଭାଇ ହେଚପେଇ। ଇଏ କେଚପେଇ, ମୁଁ ବାଜପେୟୀ।
ଆଉ ଆମେ କଣ ବକରା?
ହେଲା। ହ୍ୟାଲୋ।
ଆମେ ବକରା।
ସେ ବଡ ଭାଇ, ତାଙ୍କୁ ନାଁ ଦିଆକି ଦିଆହବନି।
ଏଇ ର, ଛାଡ଼ି କହି ଛାଡ଼ି ଯାଇ ହବନି।
ମାଇକଟା ଦିଅ, ମାଇକଟା ଦିଅ, ମାଇକଟା ମୁଁ ଧରିଛି।
ଇଏ କିଏ କହ।
ହଁ, କଣ କହିବାକୁ ଚାହୁଁଛନ୍ତି ଆଜି ଗୋଟେ ଝାମୁ ଘରେ କେତେ ଖୁସିରେ କଣ ହବ ଆଜି?
ଆମର ତ ଏଇଟା ଝାମୁ।
ଆ ଝାମୁ ମୁଁ ଆଉ ଜାଣିନି, ତୁ ପଳଉଛୁ କଣ ପାଇଁ?
କହୁଛି, କହୁଛି, ରହିଥା। ହଁ, କଣ?
କଣ କହୁଛୁ ବାଜପେୟୀ? ନାଇଁ, ବାଜପେୟୀ।
ନାଇଁ, କଣ ତା ୟା ନାଁଟା ପୁଣି କଣ ମାନୁନି?
କଣ କହୁଛୁ? ନାଇଁ, ନାନୀ, ମୋ ନାନୀ ସିଏ। ତୁ ଟିକେ କଣ କହ। ହଁ ନାନୀ, କଣ କହ, ଆଜିର ଝାମୁ ବିଷୟରେ ଟିକେ କହ।
ଝାମୁ କଣ ତ ଗାଁ ମାନଙ୍କରେ ଝାମୁ ଯୋଉ ହୁଏ, ଏଇଟା ଆମ ଚୈତ୍ର ମାସ, ଆଉ ଏଇଟା ଚୈତ୍ର ମଙ୍ଗଳାଙ୍କ ଝାମୁ ହବ। ଆଉ ଦେଖ ଖାନା କେତେ ହଉଛି।
ହଁ, ତୁ କହୁନୁ।
ମଙ୍ଗଳାଙ୍କ ଝାମୁ।
ତ ଗାଇସ୍, ଇଏ ମୁଁ ହଉଛି ବାଜପେୟୀ, ଇଏ ବାଜପେୟୀର ମମି।
ହଁ।
ଆପଣ ନାଁ ଦିଅନ୍ତୁ।
ବାଜପେୟୀ।
ନା, ଆପଣ ନାଁ ଦିଅନ୍ତୁ ବାଜପେୟୀର ମମିର।
ଆଉ ମଙ୍ଗଳାଙ୍କ ଝାମୁ ହଉଛି, ଦେଖିଲେ ସବୁ ଜାଣିବ ସବୁ କିଛି।
ବାସ୍, ସେଇଟା ତ ଆଜି
ଏଇନୁ ହେଇନି, ଆରମ୍ଭ ହଉଛି, ସବୁ ଗେଟ୍ ଫେଟ୍ ଚାଲିଛି, ରାତିରେ ଝାମୁ ଖୋଳା ଚାଲିଛି।
କାଲି ଆମେ ଶୋଇଲା ବେଳକୁ ସବୁ ହେଇଗଲା 4ଟା ସାଢ଼େ 4ଟା।
4ଟା ରାତି। ଆଉ ସକାଳୁ ତ ସବୁ ଦେଖିବ ଯାଇକି, ଦେଖିଲା ପରେ ଝାମୁ ତ ହଉଛି, ଝାମୁ କେମିତି କଣ ହଉଛି, ଆମ ଠାକୁର କେମିତି ଚାଲୁଛନ୍ତି।
ଆମେ ତ ସେଇଟା ବାସ୍।
ହଁ, ଆଉ ଝାମୁ ମଙ୍ଗଳାଙ୍କ କତିକି ଗଲେ ଦେଖିବ କେତେ ମଜା ଲାଗୁଛି, କଣ ହଉଛି।
ମଜା ଲାଗୁଛି।
ଆଉ ଅଂଶୁମାନ ଆମର ଆଇଛନ୍ତି।
ତାର ଆଜି ଫାର୍ଷ୍ଟ ଏକ୍ସପିରିଏନ୍ସ।
ଆଉ ଆଜି ପଢିବେ ମଙ୍ଗଳାଙ୍କ ପାଖରେ ଗୁହାରି।
ଗୁହାରି।
ଆଉ ଦେଖିବ ସେତିକିବେଳେ ଗୁହାରି ଯେତେବେଳେ ପଢିବେ, ଠାକୁର ଉଠିବେ, କଣ କଣ କହୁଛନ୍ତି। ଆଉ ଦେଖିବ ଆମ ଠାକୁରଙ୍କୁ ତ ଦେଖିବ, ଦେଖିବ ପୁରା ମସ୍ତ।
ସଇଲା। ଆଉ ତ ବର୍ତ୍ତମାନ ଆମର ଏବେ ଉଠିଛୁ, ଉଠିକି
ମାଙ୍କ ହସରେ ପୁରା ଗାଁ ଝୁମିବ।
ଝୁମିବ।
ବାଜପେୟୀ ଆଜି ରୋଳା କରିବ।
ରଡ କରିବ।
ରଡ ପୁରା।
ଖାଲି ଗାଁ ଓଡ଼ିଶା।
ବାଜପେୟୀ ରାଗିବ ମାନେ ସବୁ ଗୁଣ୍ଡ।
ତ ବର୍ତ୍ତମାନ ଆମେ ଏବେ ଉଠୁଛୁ, ବ୍ରସ୍ ଫ୍ରସ୍ ଆମେ କରିଛୁ।
ଏଇ ଯାହାହେଲେ ପଡିଗଲା। ଇଏ ଆମର ବଡ ମା। ଆଉ ଇଏ ସବୁଥିରେ କୋଉଠି କଣ ହେଲା, ଅଳିଆ ପଳିଆ ସବୁଟା ସଫା କରିବ।
ଆଗ ସଫା କରିବେ।
ଇଏ ସବୁଥିରେ ତାର କୋଉଟା କଣ
ଇଆଡ଼େ ଗୋଟେ କିଏ ଗୋଟେ ପଳେଇଲା ଏଇଠି।
ଘର ଦେଖିବ ପୁରା ପରିଷ୍କାର। ଆଉ ଇଏ ଆମର ମାଇ, କହ।
ଆମ ଖୁଡି।
ତମ ଗାଁରେ ଝାମୁ କେମିତି କଣ ଲାଗୁଛି?
ମୁଁ ହଉଛି ବାଜପେୟୀ, ଇଏ ବାଜପେୟୀର ମାଇ।
ବହୁତ ଭଲ ଲାଗୁଛି।
ହଁ, ଆଉ ମଙ୍ଗଳା ଝାମୁ
ତୁ ଭିଡିଓଟା କରେ।
ମାଙ୍କ
ବିକୁଇ, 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 ଆର ଆର।
କେମିତି ଲାଗୁଛି?
ଇଏ ହେଲା ଓଡ଼ିଶାର ନମ୍ବର 1 କାଣ୍ଡେଇ।
ବହୁତ ଭଲ ଲାଗୁଛି।
ତ ବର୍ତ୍ତମାନ ଯେତିକି ଶୁଣିବା କଥା ଶୁଣିଦେଲେ, ବାକି ଆପଣଙ୍କୁ ଦେଖିବା ଦାୟିତ୍ୱ ମୋର। ତ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେବ ଆମର, ସେତେବେଳକୁ ମୁଁ ଆପଣଙ୍କୁ ନେଇକି ଦେଖେଇବି।
ଠାକୁର ଗାଧେଇଯିବେ ଦେଖିବୁ।
ସେତେବେଳକୁ ମୁଁ ଆପଣଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ଏ ଚିନା, କ'ଣ କରୁଛୁ? କ'ଣ ଆଜି ରୋଷେଇ କରୁଛୁ? ହଁ, କାଲି ଆମେ ତ ଭୋଜି କରି ଖାଇଦେଇଛୁ ରାତିରେ ଅରୁଆ ଭାତ ଡାଲମା।
ଡାଲମା ହବ ଆଉ ଖଟା ଟିକେ ହବ।
ପନିର ଖୁତ ଖୁତ। ଯିବା ହାରି, ଆମେ ଟିକେ ଗାଧା ଗାଧି କରିଦେବୁ। ବର୍ତ୍ତମାନ ଆମେ ଟିକେ ଯିବା ଗାଧେଇବାକୁ। ଗାଧେଇବାରେ ବ୍ଲଗ୍ଟା ଟିକେ ଛୋଟ ବହୁତ ଟିକେ ଦେଖେଇଦେବି। ବ୍ଲଗ୍ଟା ଦେଖେଇ ସାରିଲା ପରେ ମେନ୍ ଯେଉଁଟା ଆମର ଭିଡ଼ିଓଟା ଆଜିର, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ସୋ ବର୍ତ୍ତମାନ ଆମେ ଏବେ ଆସିଛୁ ଏଠି ଗାଧୋଇବା ପାଇଁ। ଆଉ ଗାଧୋଇବାକୁ ଆସିଛୁ ଆମର ଭାଇମାନେ ସବୁ ପଳେଇ ଆସିଲୁ ଆମେ ଗାଧୋଇବା ପାଇଁ।
ଏ ବାଜପେୟୀ ଯାଇଛି ଗାଧେଇବାକୁ।
ବାସ୍, କେମିତି ଗାଧେଇବ? କୋଉଠି
ଏଇଠି ଗାଧେଇବା ବାଜପେୟୀ। ଖାଲି ଦେଖ ମୁଁ କେମିତି ଡେଇଁବି। ପହଁରା ଆସିନି, ସେଇ କୂଳରେ କିନା ପକ ପକ ହେବି।
10 ଭୋଜି।
କିନ୍ତୁ ବାଜପେୟୀ ଗାଧେଇବ।
10 ଭୋଜି ଖାଇବା ପାଇଁ ଆସିବ ବାଜପେୟୀର।
ନାଇଁ ନାଇଁ, 10 ବଜେ ହବନି ଆମର, ବାଜପେୟୀ କିନ୍ତୁ ଗାଧେଇବ।
ବହୁତ ଜଲ୍ଦି, ବହୁତ ଜଲ୍ଦି।
ଆଉ ମୋ ସାନ ଭାଇ ଆଉ ଗୋଟେ କ'ଣ କହିବୁ?
ନା, ବାଜପେୟୀ ତ ଗାଧେଇ ପାରିବେନି, ଆମେ ବାଜପେୟୀ କି ଗାଧେଇବା ପାଣି।
କାରଣ ଆମେ ସବୁ ପହଁରା ଜାଣିଛୁ।
ବାଜପେୟୀ କି।
ଭାଇ, ୟାକୁ ପହଁରା ଆସିନି।
କାହାକୁ ଆସିନି?
ପହଁରା ଆସିନି।
ଶିଖେଇଦବା ଆମ ଦି ଜଣଙ୍କୁ।
ସ୍ୱାଧୀନତା ହେଇଛି। ବାସ୍।
ଯୋଉ ପହଁରା ହେଇଛି, ବାଜପେୟୀ କିନ୍ତୁ ଗାଧେଇବ। ଗାଇସ୍, ବାଜପେୟୀ ଗାଧେଇବ।
ଗାଇସ୍, ବାଜପେୟୀ ଆଜି ଗାଧେଇ ଗ ତା ଗାଧେଇବା ଆଉ ଗାଧେଇବା ପୂର୍ବରୁ ବାଜପେୟୀ ଟିକେ ଯିବ, ହଗି ଦେଇକି ଆସିବ।
ନାଇଁ ନାଇଁ, ବାଜପେୟୀ ଅଲରେଡି ଏବେ ଗାଧେଇକି ଆଇଛି।
ବିଶ୍ୱାସ କର, ମୁଁ ଭୟ ହଗିଲିଣି, ଗାଁକୁ ଆସି ଭୟ ହଗିଲିଣି। ଏ ବିଲ ଦେଖିଲେ ମତେ ଖାଲି ଝାଡା ମାରୁଛି, ଆଉ କଣ କରିବି?
ଗାଁକୁ ଆଇଲେ ବିଲ ଦେଖିଲେ ଝାଡ଼ା ମାରିବ।
ହଗୁରା ହେଇଯାଇଛି।
ଆଉ କିନ୍ତୁ ଗାଁକୁ ଆସିଲେ ଆମେ ଗୋଟେ ଜିନିଷ ମିସ୍ କରୁ, ସେଟା ହେଲା ଏଇଟା ପୋଖରୀ। ପୋଖରୀ ଗାଧୋଇବୁ। ବର୍ତ୍ତମାନ ଏବେ ପୋଖରୀ ଚାଲିଛି ଖୋଳା ଖୋଳି, ନୂଆ ଆଉ ଟିକେ ଇଏ କରାହଉଛି। ବଟ ପୋଖରୀକି ଆସି ନ ଗାଧେଇଲେ ଆମ ମନ ଶାନ୍ତି
ପାଣି ଗୁରା ସବୁ ଏଇଠି ଏଇଠି ଥିଲା, ସବୁ ଶୁଖି
ଶୁଖି ଖରା କୋଉ ଭଳିଆ ହଉଛି ଭାଇ। ଆମେ ଛାଇରେ ଆଣିକି ଗାଡ଼ି ରଖାଯାଇଛି। ବର୍ତ୍ତମାନ ଆମ ଭାଇର ଗାଡ଼ି ଏଇଟା, ତାର ଜେମି ଆଉ ମୋର ତ ବିଷ୍ଟ।
भाई।
ବିଷ୍ଟ ଆଉ ଜେମି।
ये मेरा प्यार है जिमी।
गर्लफ्रेंड है।
मेरा गर्लफ्रेंड।
मेरा था, अभी तेरा हुआ।
हाँ, मेरा अभी अभी हुआ है।
So how is the feel? How is the josh?
I am so happy.
How is the josh? ଆମର ଏବେ ଝାମୁ ଷ୍ଟାର୍ଟ ହେବାର ଅଛି। ତ ବର୍ତ୍ତମାନ ମା ଆମର ଏବେ ସବୁ ଗାଧଉଛନ୍ତି। ଗାଧେଇ ସାରିଲା ପରେ ଏବେ ରେଡ଼ି ହେବେ, ଠାକୁର ଫାକୁର ଲାଗିବେ। ତ ତାର ଭ୍ୟୁଟା ଯେଉଁ ଭଳିଆ ଏକ୍ସପିରିଏନ୍ସ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ତ ଦେଖିପାରୁଥିବେ କୋଉ ଭଳିଆ ଗାଧଉଛି। ଏଇଟା ହେଲା ଆମର ମହାଦେବ ପୋଖରୀ ଆମ ଗାଁର। ଇଏ ହେଲା ଆମର ଉମେଶ ଭାଇ, अनिल भाई, ये तो इसको तो चेना हो गया हमारा वाजपेयी। ये हमारे उमेश भाई से आज पहली बार हम मिले, अनिल भाई से मिल चुके थे।
भाई को लाइक करो, सब्सक्राइब करो, अच्छे से फॉलो करो।
बस। आप सब्सक्राइब कर देना यार। अभी रेडी होने वाला है, सो स्टे ट्यून। अभी ହଳଦୀ ଫଳଦୀ ଟିକେ ଲାଗିବ। ହଳଦୀ ଫଳଦୀ ଲାଗିଲା ପରେ ମା ଲାଗିବେ, ସେତେବେଳକୁ ଆପଣଙ୍କୁ ଭିଉଟା ଦେଖିବେ। ବହୁତ ଶୁଖି ଯାଉଛି, ଖରା ଯୋଉଭଳିଆ ହେଉଛି ଶୁଖିବ। ଏବେ ମୁକୁଟ ରେଡ଼ି ହେଉଛି, ସବୁ ପୂଜାପୂଜି ହେବ। ଇଏ ତାଙ୍କର ଭଉଣୀ ଏବେ ଲାଗିବେ ସବୁ। ମା ଏବେ ହଳଦୀ ଲାଗିଲା ପରେ ଏବେ ଟିକେ ଯିବେ ଗାଧେଇବେ, ତାପରେ ସିନ୍ଦୁର ଫିନ୍ଦୁର ଲାଗିବ। ମା ଆମର ଏବେ ରେଡ଼ି ହେଉଛନ୍ତି। ମା ଏବେ ଆମର ଏବେ ଗାଧେଇକି ଆସିଲେ। ଏବେ ଆମର ଲୁଗା ଫୁଗା ସବୁ ପିନ୍ଧା ପିନ୍ଧି କରିବେ। ଏବେ ଲୁଗା ଫୁଗା ପିନ୍ଧି ସାରିଲା ପରେ ପୁଣି ଡ୍ରେସ୍ ପିନ୍ଧିବେ। ଧୋତି ଫୋତି ପିନ୍ଧି ସାରିଲା ପରେ ତାପରେ ସିନ୍ଦୁର ଲାଗିବ, ଶଙ୍ଖା ଲାଗିବ, ସେଟା ସବୁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ତାଙ୍କ ସହିତ ଯିଏ ରହିବେ ସବୁ ଆମର ଦଣ୍ଡରେ ଯେଉଁମାନେ ସବୁ ମିଶାଇଥିଲେ ସେମାନେ ବି ରହିବେ, ଯେଉଁମାନେ ମାଆଙ୍କୁ ସମ୍ଭାଳିବେ, ସେମାନେ ପ୍ରୋଟେକ୍ଟ କରି କରି ଯିବେ ମାଆଙ୍କୁ, ଯେଉଁମାନେ ଛୁଆଁ ଛୁଇଁ କେହି କିଛି ନ କରିବେ ଯେମିତି। ଆଉ ଆମର ସମସ୍ତେ ରେଡ଼ି ହେଇକି ଅନେଇକି ବସିଛନ୍ତି। ବାଜପେୟୀ। ବାଜପେୟୀ। ନା ନା ନା, ଏବେ ନୁହଁ, ପାଗଳ ନା କ'ଣ? ଏବେ ଦେଖନ୍ତୁ, ମାଆଙ୍କୁ ଏବେ ଶାଢ଼ୀ ଫାଢ଼ୀ ପିନ୍ଧା ପିନ୍ଧି ହେବ। ଆମ ମା ଏବେ ଡ୍ରେସ୍ ପିନ୍ଧିବେ। ଦଣ୍ଡରେ ସବୁ ଯେଉଁମାନେ ମିଶିଥିଲେ ସେମାନେ ଏବେ ମାଆକୁ ପଛପଟେ ଧରିବେ, କାହିଁକିନା ମା ଯେତେବେଳେ ଲାଗିବେ ସମ୍ଭାଳି ପାରିବାର ଅଛି। ଏବେ ମାଆଙ୍କର ଡ୍ରେସ୍ ପିନ୍ଧିବା ଷ୍ଟାର୍ଟ ହେଲା। ତାପରେ ଏବେ ଘଣ୍ଟି ଫଣ୍ଟି ପିନ୍ଧିବା ଷ୍ଟାର୍ଟ ହେବ ଅଣ୍ଟାରେ।
ଏବେ ମାଳ ଫାଳ ପଡ଼ିବା ଷ୍ଟାର୍ଟ ହେଲା ଆମର। ତାପରେ ମୁଣ୍ଡରେ ବନ୍ଧା ହବ।
ଏଇଠି ପଚାର, ଆସ ପଚାରିବ, ପଚାରିବା। ଆସିକି ପଚାର ନା, ତମେ ଆସୁନ ପଚାରିବା। ଆସ ପଚାରିବା କିଏ ପଚାରିବ। ଏଇ କୋଉ ବାରିଆ?
ଏବେ ମାଙ୍କୁ ମୁକୁଟ ଲାଗିବା ଷ୍ଟାର୍ଟ ହେଲା। ଏବେ ମାଙ୍କୁ ସିନ୍ଦୁର ଲଗା ଷ୍ଟାର୍ଟ ହବ ଆମର। ହରି ବୋଲ।
ପିଇସା ଆମର ଆଉଥରେ ଗଲେ ବୁଡ଼ିକି ପଳେଇ ଆସିଲେ। ମାଙ୍କର ଏବେ ଧୀରେ ଧୀରେ ଟିକେ ଟିକେ ଲାଗିବା ଷ୍ଟାର୍ଟ ହେଲା। ଯେତେବେଳେ କଳା ଲାଗିବ ସେତେବେଳେ ଠାକୁର ଲାଗିବେ ପୁରା। ନା ପୁରା ବିଜେ ହେଇଯିବେ ପୁରା ଫୁଲ୍।
କୋଉଠି?
ମା ବିଜେ ହେଇଗଲେ ବର୍ତ୍ତମାନ ଦେଖିପାରୁଥିବେ।
ହରି ବୋଲ।
अनिल भाई, इतने दिन बाद आए, कैसा फील हो रहा?
Awesome. Wow.
Wow.
I love you.
ଆମ ବାଜପେୟୀ ଆଇଲେ।
ବାଜପେୟୀ, ଏଇ ଜାଗା ହଉଛି ଗାଁର ସବୁଠୁ ଫେଭରେଟ।
ଆମର ଏଇଟା ହେଲା ଫେମସ୍ ବୈଦେଶ୍ୱରର ଟି ବ୍ରିଜ, ଯୋଉଟା କି ଆମର ଓଡ଼ିଶାର ଫାଷ୍ଟ ବ୍ରିଜ, ଯୋଉଟା କି ସବୁଠୁ ଅଧିକ। ଦେଖିପାରୁଥିବେ, ପାଣି ଫାଣି ଶୁଖିଯାଇଛି ଖରାରେ।
ସବୁଠୁ ବଡ ବ୍ରିଜ।
ଫିର ବି ମୋ ସାନ ଭାଇ ଇଏ ରହିଲା ଆମର ବାଜପେୟୀ ଭାଇ, ମୋ ଭାଇ ଆଉ ଗୋଟେ ଇଏ ଆମର ଅଂଶୁମାନ, ଇଏ ହେଲା ଆମର ଦୀପୁ, ଆଉ ଇଏ ମୋର ଗୋଟେ ଭାଇ ଉମେଶ ଭାଇ। ବର୍ତ୍ତମାନ ଆମେ ଏବେ ଆସିଛୁ ଟି ବ୍ରିଜକୁ, ଆମର ଓଡ଼ିଶାର ଯୋଉଟା ଆମ ଓଡ଼ିଶାର ସବୁଠୁ ହାଇଏଷ୍ଟ ବଡ ବ୍ରିଜ, ମହାନଦୀ ଉପରେ ଆମର ସବୁଠୁ ହାଇଏଷ୍ଟ ବ୍ରିଜ ଯୋଉଟା।
ହାଇଏଷ୍ଟ ପୁରା। ସର୍ବପ୍ରଥମେ ଥିଲା ମହାନଦୀ, ମହାନଦୀ ପରେ ଏଇ ବ୍ରିଜ ହେଲା।
ମୁଁ କହିବି, ତୁ କହିବୁ।
କହିଲି ବା, ପ୍ରଥମେ ଥିଲା ମହାନଦୀ। ମହାନଦୀ ସମସ୍ତେ ଭାବୁଥିଲେ ଇଏ ସବୁଠୁ ବଡ କଣ ବ୍ରିଜ ବୋଲି। ତାପରେ ସେକେଣ୍ଡ ଯୋଉ ବ୍ରିଜଟା ଆଇଲା, ସେଟା ଏଇଟା ସେକେଣ୍ଡ ନୁହଁ, ସେକେଣ୍ଡ ଯୋଉ ଆଇଲା ଏଇଟା ହେଲା ସବୁଠୁ ମାନେ ମହାନଦୀଠୁ ବି ବହୁତ ଅଧିକ, ଯୋଉଟା କି 4.5 କିଲୋମିଟର ରହିଛି ବ୍ରିଜଟା। ଯଦି ଆପଣ ଦେଖିବା ପାଇଁ ଯାଉଥିବେ, କିଛି ନାହିଁ, ଆରାମସେ ଆସିବେ।
ଦେଖିପାରୁଥିବେ ଅବଭିୟସଲି। ଆଉ ରହିଲା ୟା ପରେ ମୋ ଭାଇ କହିବ ଏବେ। ମୋ ଭାଇ ହେଲା, ୟା ଘରଟା ହେଲା ଆମର ଏଇଠି ଲୋକାଲ ଟୋକା, ଆମର ଲୋକାଲ ଟୋକା ମୋ ଭାଇ।
ରାଜୀବ ନଗର।
ମୋ ଭାଇ କଣ?
ଏଇଟା ହଉଛି ତ୍ରିକୁଟ ଧାମ। ଏଠି ତିନିଟା ମନ୍ଦିର ପାହାଡ଼ ଉପରେ ଅଛି। ଏଠି ରାମ, ଲକ୍ଷ୍ମଣ, ସୀତା ତିନିଟା ମନ୍ଦିର ସ୍ଥାପନ କରିଥିଲେ, ଯାହାକୁ ତ୍ରିକୁଟ ଧାମରେ ପ୍ରସିଦ୍ଧ ଅଟେ। ସେଇଠି ପଥର ଦେଖନ୍ତୁ, ସେଇଠି ହଉଛି ରାମ ମନ୍ଦିର। ଏଠି ରାମ ତିଆରି କରିଥିଲେ ରାମ ମନ୍ଦିର। ଏହା ପ୍ରତ୍ୟେକ ମନ୍ଦିର ଡିଷ୍ଟାନ୍ସ 2 କିଲୋମିଟର। ଏଇଟା ଲକ୍ଷ୍ମଣ ତିଆରି କରିଥିଲେ ସିଂହନାଥ ମନ୍ଦିର। ଦେଖନ୍ତୁ, ନଦୀ ମଝିରେ ଅଛି।
ଦେଖୁଥିବେ ଯୋଉ ପାହାଡ଼ଟି ଆମର।
ଆଗରୁ ଏହା ମାନେ ଲୋକ ଯିବା ଆସିବା ହେଇପାରୁନଥିଲା। ଏବେ ବ୍ରିଜ ହେବାରୁ ଲୋକ ଯିବା ଆସିବା ଭଲରେ କରିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି। ଲୋକଙ୍କ ବିଶ୍ୱାସ ଅଛି କି ନା ଠାକୁର ଅଛନ୍ତି, ଠାକୁର ମନସ୍କାମନା ପୂରଣ କରୁଛନ୍ତି। ଏଇ ପାହାଡ଼ ଦେଖନ୍ତୁ, ଏଇ ପାହାଡ଼ ପାଦ ଦେଶରେ ଅଛନ୍ତି ବୈଦ୍ୟନାଥ, ଯିଏକି ସୀତା ମା ପୂଜା କରନ୍ତି, କରିଥିଲେ। ଏଠି ଲିଙ୍ଗ ପୂଜା ପାଏନି, ଏଠି ଖାଲି ତାଙ୍କ ମୂର୍ତ୍ତି ସ୍ଥାପନ ହେଇକି ପୂଜା ହୁଏ।
ଆଉ ଆପଣମାନେ ବ୍ୟସ୍ତ ବି ହୁଅନ୍ତୁନି, ଆମେ ଏଇ ମନ୍ଦିର ବି ଆପଣଙ୍କୁ ଆମେ ଦର୍ଶନ କରାଇବୁ।
ତ ଦେଖିପାରୁଥିବେ, ଏଇଟା ହେଲା ଆମ ଓଡ଼ିଶାର ସବୁଠୁ ବଡ଼ ବ୍ରିଜ, ଟି ବ୍ରିଜ, ଯାହାର ନାଁରେ ଫେମସ୍, ଆପଣ ଦେଖିପାରୁଥିବେ।
ଦେଖ ପାଣି।
ବଡ଼ ବ୍ରିଜ ଏଇଟା ଆମର ଇଏ ରହୁଛି। ପାଣି ତ ଏବେ ଯୋଉ ଖରାରେ ଶୁଖିଯାଇଛି, ଫିର ବି ଏଇଟା ଆମର ହଉଛି ମହାନଦୀ।
ମହାନଦୀଠୁ ଉପରେ।
ମହାନଦୀ ଆମର ରହୁଛି ଏଇଟା ଆମର।
ଯିବା।
ଆମେ ସବୁ ଆଇଛୁ ଏନ୍ଜୟ କରିବା ପାଇଁ, ଯେହେତୁ ଉମେଶ ଭାଇ ଆମର ଆସିଛନ୍ତି ବହୁତ ଦିନ ପରେ ଗୋଟେ ଇଏ ଆମର ଅନିଲ ଭାଇ ବି ବହୁତ ଦିନ ପରେ ଆସିଛନ୍ତି, ଯୋଉଟା କି ଆମେ ଏବେ ଆସିଲୁ ଟିଭି ଦେଖିବା ପାଇଁ, ଏନ୍ଜୟ କରିବା
ଦିଲ୍ଲୀରୁ।
ଅନିଲ ଭାଇ କିଛି କହିବା ପାଇଁ ଯାଉଛନ୍ତି।
यहाँ पर आओ ब्रो।
बोलिए कुछ।
अच्छे से ये करो, एंजॉय करो, फैमिली के साथ आओ, अपने वाइफ के साथ आओ।
ହ୍ୟାଲୋ, ତ ଗାଇଜ୍, ଆକ୍ଚୁଆଲି ଆଜିର ଭିଡ଼ିଓଟାକୁ ଯେଉଁ ଆମର ଥିଲା ଝାମୁର ଯେଉଁ ଭିଡ଼ିଓଟି, ତ ମୁଁ ଏଇଠି ଏଣ୍ଡ କରୁଛି। ଆକ୍ଚୁଆଲି ଟିକେ ଏପଟ ସେପଟ କାମରେ ଟିକେ ହେଇଗଲାଣି, ଗୋଟେ ଦିନ ଲେଟ୍ ହେଇଗଲାଣି ଅଲମୋଷ୍ଟ, ମୁଁ ଆସିନି। ବଟ୍ ଏଇ ଭିଡ଼ିଓଟି କାଲିଠି ମୁଁ ଇଏ କରୁଛି। ଆଉ ଗୋଟେ ବ୍ୟାଡ଼୍ ହେଇଯାଇଥିଲା ମୋ ସହିତ, କ'ଣ କି ଯେଉଁଟାକି ଝାମୁ ଆପଣଙ୍କୁ ଯେଉଁ କହିଥିଲି ବି ଦେଖେଇବି ବୋଲି, କିଛି ଭିଡ଼ିଓ ହେଲା, କିଛି ଭିଡ଼ିଓ ହେଇପାରିଲାନି। କାରଣ ଯେଉଁ ଭଳିଆ ଖରା ହେଉଥିଲା, ଖରାରେ ଭିଡ଼ିଓ କଲାବେଳକୁ ଭିଡ଼ିଓ ମୋବାଇଲ ଏତେ ହାଇ ଟେମ୍ପରେଚରରେ, ଏକରେ ତ ଫୋନ୍ ଖରା ସକାଶେ ତାତି ଯାଉଛି, ତା ସହିତ ମୁଁ ଯେଉଁ ଥିଲି, ଯେଉଁ ଝାମୁ ଦେଖୁଥିଲି, ଯେଉଁ ନିଆଁ ଗରମ ପ୍ଲସ୍ ଟେମ୍ପରେଚର୍, ହାଇ ଟେମ୍ପରେଚର୍ ଏତେ ଜୋରେ ହିଟ୍ ହେଇଯାଉଥିଲା ଯେ ଫୋନ୍ କ୍ୟାମେରା କାମ କରୁନଥିଲା। ତ ମୁଁ ମୋ ତରଫରୁ ଯେତିକି ମୋ ମୋବାଇଲରେ ଟିକେ କିଛିଟା ବହୁତ ଯେଉଁ ଭିଡ଼ିଓଟା ହେଇଛି ଆପଣଙ୍କୁ ଦେଖେଇବି, ପ୍ଲସ୍ ଯେତିକି କଲେକ୍ଟ କରିହେବ କାହା କାହାଠୁ ଯାହା ଯାହାଠୁ କଲେକ୍ଟ କରିଛି ଆପଣମାନଙ୍କ ପାଇଁ ଖାସ୍ ଯେତିକି କାରଣ ମୁଁ ମୋ ନିଜ ଆଖିରେ ଦେଖିକି ମୁଁ ମୋର ଜାଣିଛି, ବଟ୍ ଆପଣମାନେ ଦେଖିଲା ପରେ କହିବେ କେମିତି କ'ଣ ହେଇଛି କ'ଣ ନାହିଁ। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯାହା ଯାହା ଭିଡ଼ିଓ ସବୁ ଆଡ଼୍ କରିଛି ଆପଣ ଦେଖିନେବେ, ଆଉ ଦେଖି ସାରିଲା ପରେ ଭିଡ଼ିଓ କର କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିକି ଜଣେଇବେ ଯେ କେମିତି ଲାଗିଲା ଆପଣଙ୍କୁ। ସୋ ରହୁଛି, ଜୟ ଜଗନ୍ନାଥ।